ସଫଳ_ହେଲାନି_ଇସ୍ରୋର_ମିଶନ। ସାଟେଲାଇଟ୍ EOS-09 ଉତକ୍ଷେପଣ ବେଳେ ତୃତୀୟ ସୋପାନରେ ବାଧା ଉପୁଜିଥିଲା। ସାଟେଲାଇଟ୍ ଲଞ୍ଚିଂ ପରେ ଏହି ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ। ସେ କହିଛନ୍ତି, ତୃତୀୟ ଷ୍ଟେଜ୍ରେ ସମସ୍ୟା ଯୋଗୁଁ ମିଶନ ସମାପ୍ତ ହୋଇପାରିଲା ନାହିଁ। ଏହି ସାଟେଲାଇଟ୍ ଉତକ୍ଷେପଣ ଇସ୍ରୋର 101ତମ ସାଟେଲାଇଟ୍ ଲଞ୍ଚ ଥିଲା। ଆଜି ସକାଳ 5ଟା 59 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହାକୁ ଉତକ୍ଷେପଣ କରାଯାଇଥିଲା। ତେବେ ସଫଳ_ହେଲାନି_ଇସ୍ରୋର_ମିଶନ। ସାଟେଲାଇଟ୍ EOS-09ର ଉତକ୍ଷେପଣ ବେଳେ ତୃତୀୟ ସୋପାନରେ ଉପୁଜିଲା ବାଧା। ସାଟେଲାଇଟ ଲଞ୍ଚ ବେଳେ ପରେ ଏହି ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ। ସେ କହିଛନ୍ତି ଯେ ତୃତୀୟ ଷ୍ଟେଜ୍ରେ ସମସ୍ୟା ଯୋଗୁଁ ମିଶନ ସମାପ୍ତ ହୋଇପାରିଲା ନାହିଁ। ଏହି ସାଟେଲାଇଟ୍ ଉତକ୍ଷେପଣ ଇସ୍ରୋର 101ତମ ସାଟେଲାଇଟ୍ ଲଞ୍ଚ ଥିଲା। ଆଜି ସକାଳ 5ଟା 59 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତକ୍ଷେପଣ କରାଯାଇଥିଲା ସାଟେଲାଇଟ୍କୁ।
Performance was quite normal. Third stage motor started perfectly, but during the functioning of the third stage, we are seeing a observation and the mission could not be accomplished. After analysis, we shall come back. Thank you.